ମୋତେ କାଷ୍ଟିଂ କାଉଚ୍ କରିଛି ମୋ ସ୍ୱାମୀ ଦୈତାରି। ସେ ମୋତେ ଶାରୀରିକ ନିର୍ଯାତନା ଦେଇଛି। ନାରୀଙ୍କ ଜୀବନକୁ ନେଇ ଖେଳ ଖେଳୁଛନ୍ତି ଦୈତାରି।
ମୁଁ ବି ଆଖି ଆଗରେ ଦେଖିଛି, ଖେଳ ବି ଖେଳୁଛନ୍ତି ନାରୀମାନଙ୍କ ଜୀବନକୁ ନେଇ। 3 ବର୍ଷ ତଳେ ଯେତେବେଳେ ସେ କହିଥିଲେ, 30 ବର୍ଷ ତଳେ କିଏ ଜଣେ ଆସିଥିଲା, ମୁଁ ମୋର ଚୁପଚାପ ଥିଲି।
ସେ ଯାତ୍ରାରେ ବି ଭିଲିଆନ, ବାସ୍ତବରେ ବି ଇଂଲିଶ ଭିଲିଆନ। ମୋ କ୍ୟାରିୟର ବର୍ବାଦ କରିଦେଲା ଦୈତାରି। ହିରୋଇନରୁ ମା ବନେଇଦେଲା ମୋତେ।
ଟାଉଟରଟା ନା ସେ ପୁରା ଟାଉଟର, ସମାଜ ଅସାମାଜିକ ଲୋକ ହେଲା କି ବେଇମାନ ଧପ୍ପାବାଜ। ଆପଣ ଜାଣିଥିବେ, ମିଠା ମିଠା କଥା ଯେ କୁହେ, ତା ଉପରେ ଯାହା ସେ ଭିତରେ ସେଇଆ ନୁହଁ। ମଞ୍ଚରେ ସେ ଭିଲିଆନ, ବାସ୍ତବ ଚରିତ୍ରରେ ସେ ଇଂଲିଶ ଭିଲିଆନ।
ମୁଁ 22 ବର୍ଷ ବୟସରୁ ମା ରୋଲ୍ କରିଛି। ତାରିଣୀ ଗଣନାଟ୍ୟରେ ଆଗରୁ ମୁଁ ହିରୋଇନ୍ ରୋଲ୍ କରୁଥିଲି। ଏବେ ଏମିତି ଗୋଟେ ଲୋକର ହାତ ଧରିଲି ଯେ ମୋର କ୍ୟାରିୟର ପୁରା ବର୍ବାଦ କରିଦେଲା। ଜୀବନର ଗୋଟିଏ ଭୁଲ ମଣିଷକୁ ବହୁତ ଅନୁତାପ କରାଏ। 2 ବର୍ଷରେ ଦୁଇଟି ପିଲା କରିବାକୁ ବାଧ୍ୟ କରିଥିଲା ମୋତେ ଦୈତାରି। ଏହା ସହ ମୋତେ ସବୁବେଳେ ଶାରୀରିକ ନିର୍ଯାତନା ଦେଉଥିଲା। ତାକୁ ମୁଁ ସହିଯାଉଥିଲି ମୁଣ୍ଡପାତି। ସେମିତିରେ କହିବାକୁ ଗଲେ ସେ କେବଳ ମୋ ସହ ନୁହେଁ, ଏମିତି ଅନେକ ଝିଅଙ୍କ ସହ ଖେଳ ଖେଳିଛି ଦୈତାରି ପଣ୍ଡା। ମୋ ପୂର୍ବରୁ ବି ବହୁତ ଆସିଥିବେ, ଯେଉଁଟାକି ମୁଁ ଜାଣିନି। ମୋର କ୍ୟାରିୟର ବର୍ବାଦ କରିଦେଲା। ଯେଉଁ ବୟସରେ ମୋତେ ହିରୋଇନ୍ ହେବାର ଥିଲା, ସେଇ ବୟସରେ ମୋତେ ବୁଢ଼ୀ ବନେଇଦେଲା। କର୍ମ ପାଇଁ ମୁଁ ସେଇ ରୋଲକୁ ବି ଆଦରି ନେଇଗଲି। ଯେହେତୁ ହିରୋଇନ୍ ହେବା ପାଇଁ ଫିଗର ଦରକାର, ଯେଉଁଟାକି ମୋର ନଥିଲା। 2 ବର୍ଷରେ ଦୁଇଟା ପିଲା କଲେ କେମିତି ବି ରହିବ ଭଲ ଫିଗର ବୋଲି କହିଛନ୍ତି ଲତା ମଣ୍ଡଳ। ହେଲେ ଏବେ ମୁଁ ମୋ ଜୀବନ ବହୁତ ଭଲରେ ବଞ୍ଚି ଆସୁଛି। ମୋର କିଛି ଅନୁତାପ ନାହିଁ। ମୁଁ ବ୍ରହ୍ମକୁମାରୀ ସେଣ୍ଟର ସହିତ ସଂଶ୍ଳିଷ୍ଟ ହେବା ପରେ, ନିଜକୁ ଚିହ୍ନିଲା ପରେ, ଭଗବାନଙ୍କୁ ଜାଣିଲା ପରେ ମୋର କୌଣସି ପ୍ରକାରର ଅନୁତାପ ନାହିଁ। ଏହା ସହ ସେ ଦୈତାରୀଙ୍କ ଉପରେ ଲାଗିଥିବା ଟଙ୍କା ଠକେଇ ଅଭିଯୋଗକୁ ନେଇ ସେ ସମର୍ଥନ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଦୈତାରି ଗୋଟେ ବେଇମାନ ଲୋକ। ଲୋକଙ୍କଠୁ ଟଙ୍କା ନେଇ ଭୁଲିବା ହେଉଛି ତାଙ୍କର ଆଦତ। ନୂଆ ପିଲାଙ୍କୁ ସୁଯୋଗ ସେ କେବେ ବି ଦିଅନ୍ତି ନାହିଁ। 60 ବର୍ଷିଆ ବୁଢ଼ା ବି ଏଠି ହିରୋ ହୁଅନ୍ତି।
ଆମର ପବିତ୍ର ବାବୁ କି ହର ସାରେ ଯେଉଁ ଟଙ୍କା ନେଇଛନ୍ତି, ଆସିଲେନି, ବେଇମାନି କଲେ। ଟାଉଟରଟା ନା ସେ ପୁରା ଟାଉଟର, ସମାଜ ଅସାମାଜିକ ଲୋକ ହେଲା କି ବେଇମାନ ଧପ୍ପାବାଜ। ଆପଣ ଜାଣିଥିବେ, ମିଠା ମିଠା କଥା ଯେ କୁହେ, ତା ଉପରେ ଯାହା ସେ ଭିତରେ ସେଇଆ ନୁହଁ।
ତେବେ ପାର୍ବତୀ ଗଣନାଟ୍ୟରୁ 15 ଲକ୍ଷ ଟଙ୍କା ନେଇ କାମ କରିବାକୁ ଯାଇନଥିବା ଅଭିଯୋଗ ଆଣିଥିଲେ ରାଜଧାନୀ ମିଡିଆ ହାଉସର କାର୍ଯ୍ୟନିର୍ବାହୀ ଅଧିକାରୀ ହରପ୍ରସାଦ ବାରିକ। ଏନେଇ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଦୈତାରୀଙ୍କ ବିରୋଧରେ। ସେହିଭଳି ଏମିତି ବହୁତ ଲୋକଙ୍କଠୁ ବି ଟଙ୍କା ନେଇ ଫେରାର ହେଇଥିବା ଦୈତାରୀଙ୍କ ଆଦତ ବୋଲି କହିଛନ୍ତି ତାଙ୍କ ସ୍ତ୍ରୀ ଲତା ମଣ୍ଡଳ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋ ଠାରୁ ବି ଟଙ୍କା ନେଇ ଯାଇଛନ୍ତି, ହେଲେ ମୁଁ ତାଙ୍କ ମୁହଁ ଲାଗିବାକୁ ଚାହେଁନା କି ମୋର ଟଙ୍କା ବି ଦରକାର ନାହିଁ। ଆମେ ତ ସେତେବେଳେ ଥିଲୁ ସବୁ ମୂର୍ଖ ଲୋକ, ବେଶୀ କିଛି ଜାଣିପାରୁନଥିଲୁ। ସେଥିପାଇଁ ଆମକୁ ଠକିବାଟା ଅତି ସହଜ ହୋଇଯାଉଥିଲା। ହେଲେ ଏବେ ଆସୁଛନ୍ତି ସବୁ ତ ଶିକ୍ଷିତ ପିଲା, ସେମାନେ ସବୁକିଛି ଜାଣିପାରୁଛନ୍ତି। ସେଥିପାଇଁ ସେମାନଙ୍କୁ ଠକିବା ଆଉ ସହଜ ହେଉନି ଦୈତାରୀଙ୍କ ପାଇଁ, ଯେଉଁଥିପାଇଁ ସେ ଏହି ନୂଆ କଳାକାରମାନଙ୍କୁ ସୁଯୋଗ ବି ଖୁବ୍ କମ୍ ଦେଉଛନ୍ତି ଓ ପୁରୁଣା 60 ବର୍ଷର ଲୋକଙ୍କୁ ବି ହିରୋ କରି ଛିଡ଼ା କରାଉଛନ୍ତି ଯାତ୍ରାରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।